କଂଗ୍ରେସର ପୂର୍ବତନ ସମ୍ପାଦକ ଅଲେଖ ସାମଲ, ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା। ସେ ମଧ୍ୟ ବ୍ରଜରାଜନଗର ବିଧାନସଭା ଉପନିର୍ବାଚନରେ ଘରକୁ ଘର ବୁଲୁଛନ୍ତି, ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି। କ'ଣ ରହିଛି ସ୍ଥିତି, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ପ୍ରଥମେ ଆମେ ଆରମ୍ଭ କରିବା ଯେ ଯେଉଁ ଶରତ ପଟ୍ଟନାୟକ ପିସି ସଭାପତି ହେଲେ, କ'ଣ କହିବେ ତାଙ୍କ ସମ୍ପର୍କରେ?
ମୁଁ ସର୍ବପ୍ରଥମେ ଓଡ଼ିଶାର କଂଗ୍ରେସ କର୍ମୀ ଏବଂ ନେତାଙ୍କ ତରଫରୁ ମ୍ୟାଡ଼ାମ୍ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀକି କୃତଜ୍ଞତା ଜଣାଉଛି ଯେ ଓଡ଼ିଶାର କଂଗ୍ରେସ କର୍ମୀଙ୍କର, କର୍ମୀ ନେତାଙ୍କର ସ୍ୱର ତାଙ୍କ କାନରେ ଶୁଭିଲା ଏବଂ ଜଣେ ଭଲ, ଅତି ଭଲ କହିବି ବ୍ୟକ୍ତିକୁ ବାଛିକି ସେ ଦେଇଛନ୍ତି। ସେ ନିର୍ଦ୍ଦଳୀୟ ବ୍ୟକ୍ତି ଏବଂ ବହୁତ ସଚୋଟ ଏବଂ ଜ୍ଞାନୀ। ତାଙ୍କ ପାଖରେ ଅଛି 18 ଘଣ୍ଟା ଖଟିବାର ଶକ୍ତି ବି ଅଛି। ସେଇଭଳିଆ ନେତାକୁ ସେ ବାଛି ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ଶରତ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି।
ଆଉ କ'ଣ କହିବେ ଆପଣ? ବ୍ରଜରାଜନଗର ଆସିଛନ୍ତି, କିଶୋର ପଟେଲଙ୍କର ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି, ବ୍ଲକ ବୁଲୁଛନ୍ତି, ଗାଁ ଗାଁ ଡୋର୍ ଟୁ, କ'ଣ ରହିଛି ସ୍ଥିତି?
ମୁଁ ପ୍ରାୟ 4 ଦିନ ହେଲା ଅଛୁ, ସୁରାଇଙ୍କ ସହିତ ବି 2 ଦିନ ହେଲା ବୁଲୁଛି। ଆମେ ଯାହା ସ୍ଥିତି ଦେଖୁଛୁ, ବର୍ତ୍ତମାନ ଆମେ ଦ୍ୱିତୀୟ ପୋଜିସନ୍ ଅଛୁ। ସତ କଥାଟା କହିଲେ ଦ୍ୱିତୀୟ ପୋଜିସନ୍ ଅଛୁ। ଯଦି ଆମର ସବୁ କର୍ମୀ, ସବୁ ନେତା ନୂଆ ପିସିସି ପ୍ରେସିଡେଣ୍ଟ ଆସିଲା ପରେ ଯେଉଁଭଳିଆ ଜୋସ୍ ହେଇଛି, ସେ ଜୋସ୍ ଲାଗି ରହିବ, ନିଶ୍ଚିତ ଆମେ ଏଠି ଜିତିବୁ ଏବଂ ଭଲ ମାର୍ଜିନରେ ବି ଜିତିବୁ। କାରଣ ଆମର ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ କ୍ୟାଣ୍ଡିଡେଟ୍ ବହୁତ ଜ୍ଞାନୀ। ସେ ମନ୍ତ୍ରୀ ଥିଲେ, ସ୍ପିକର ଥିଲେ, ତାଙ୍କ ରାଜା ଥିଲେ, ତାଙ୍କର ଏଠି ବହୁତ ନାଁ ଅଛି। ମଝିରେ ତାଙ୍କ ଦେହ ଖରାପ ହେଇଥିଲା ବେଳକୁ କିଛି ଦିନ ସେ ଅନ୍ତର ଥିଲେ, କିନ୍ତୁ ତାଙ୍କ ଭଳିଆ ବ୍ୟକ୍ତି 3 ଜଣ କ୍ୟାଣ୍ଡିଡେଟ୍କୁ ଆପଣ ଯଦି ବାଛିବେ, ତାହେଲେ କିଶୋର ପଟେଲ 1 ନମ୍ବର ରହିବେ। ତେଣୁ ଏଠିକାର ଲୋକ ହିଁ କିଶୋର ପଟେଲକୁ ଚାହୁଁଛନ୍ତି।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ଦେଉଥିଲେ ଅଲେଖ ସାମଲ, ଯେ ସେ କହୁଥିଲେ ଯେ ଯେହେତୁ କିଶୋର ପଟେଲଙ୍କର ଏଠି ଦବଦବା ରହିଛି ଏବଂ ତାଙ୍କ ନେତୃତ୍ୱ ରହିଛି, ନିଶ୍ଚିନ୍ତ ଭାବେ ତାଙ୍କ ବିଜୟ ସମ୍ଭାବନା ବେଶୀ ରହିଛି। ଯଦି ସମସ୍ତେ ଏକାଠି ଲଢ଼ିବେ, ତାହେଲେ କଂଗ୍ରେସ ନିଶ୍ଚିନ୍ତ ବିଜୟ ଲାଭ କରିବ। ବ୍ରଜରାଜନଗରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।